ନିଟ୍ରେ କୃତିତ୍ୱ ଅର୍ଜନ କଲେ ସାଲେପୁର ବାଲିସାହି ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ବିଜ୍ଞାନ ଆଶ୍ରମର ଛାତ୍ରୀ ପ୍ରୀତିପ୍ରଜ୍ଞା ନାୟକ। ସେ ଡାକ୍ତର ହୋଇ ନିରନ୍ତର ସେବା ଯୋଗାଇବା ତାଙ୍କର ଲକ୍ଷ୍ୟ ରଖିଥିବା ବେଳେ ଏହାର ସମସ୍ତ ଶ୍ରେୟ ନିଜର ବାପା ମା ଓ ଶିକ୍ଷକମାନଙ୍କୁ ଦେଇଛନ୍ତି। Bureau report, MS news.
ପ୍ରୀତିପ୍ରଜ୍ଞା ନାୟକ। First ତ ମୁଁ ଶ୍ରୀ ଜଗନ୍ନାଥ ସାଇନ୍ସ ଆଶ୍ରମର ଯିଏ ଓନର୍ ଅଛନ୍ତି ଦେବଜିତ ରାଉତରାୟ ସାର୍, ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ଆଉ ମୋ ବାପା ମାଆଙ୍କ ପାଇଁ ହିଁ ମୁଁ ଏ ସଫଳତାର ଭାଗିଦାର ହେଇପାରିଛି। ଆଉ ପଢ଼ା ବହୁତ ପଢ଼ିବାକୁ ପଡ଼ିବ ନିଟ୍ ପାଇଁକି, କିନ୍ତୁ ୱାଇଜଲି ପଢ଼ିବାକୁ ପଡ଼ିବ, ସିଲେକ୍ସନ୍ କରିକି ପଢ଼ିବାକୁ ପଡ଼ିବ। ଏମିତି ଗଧ ଭଳିଆ ସବୁବେଳେ ସବୁ ପଢ଼ିଦେଲେ ହେବନି, ସବୁ ସିଲେକ୍ସନ୍। ମୁଁ 78,952 ର୍ୟାଙ୍କ। ଆମ ଇନଷ୍ଟିଚ୍ୟୁଟ୍ ଶ୍ରୀ ଜଗନ୍ନାଥ ସାଇନ୍ସ ଆଶ୍ରମରେ ସାର୍ମାନଙ୍କର ଏମିତି କମ୍ବିନେସନ୍ ଅଛି ଯେ ସାର୍ମାନେ ସବୁ ନୋଟ୍ସରେ ହିଁ ଦେଇଦେବେ ସବୁ, ଆମକୁ ଖାଲି ପଢ଼ିବାର ଅଛି। ସାର୍ ଯେମିତି କହିଲେ, ପୂର୍ବରୁ ପଢ଼ିକି ଆସିବାର ଅଛି, କ୍ଲାସ୍ ପରେ ପଢ଼ିବାର ଅଛି, କ୍ଲାସ୍ରେ ଭଲସେ ଶୁଣିବାର ଅଛି, ଦେବଜିତ ସାର୍ଙ୍କର ଗାଇଡ଼ାନ୍ସରେ ରହିବାର ଅଛି। ଏମିତି କଲେ ଆମେ ଆଉ ଶୃଙ୍ଖଳିତ ହେଇକି ରହିବାର ଅଛି। ଏମିତି କଲେ ଆମେ କିଛି ବି ମାନେ ଫିଲ୍ଡରେ ସଫଳତା ପାଇପାରିବା। ଆଗକୁ ଲକ୍ଷ୍ୟ, ମୁଁ ବହୁତ ଭଲ ଡାକ୍ତର ହେବି। ଯେମିତି ନିଟ୍ ସରିଲା ପରେ ପୁଣି ନିଟ୍ ପିଜି, ସେଥିରେ ବି ଭଲ ମାନେ ଗୋଟେ ଭଲ ବ୍ରାଞ୍ଚ ଗୋଟେ। ମୋର ତ ଇଚ୍ଛା କାର୍ଡ଼ିଓଲୋଜିଷ୍ଟ ପାଇଁ। ଯେଉଁ ବି ବ୍ରାଞ୍ଚ ମୋତେ ଭଲ ବ୍ରାଞ୍ଚ ମିଳିବ, କାର୍ଡ଼ିଓଲୋଜିଷ୍ଟ ମୋ ପାଇଁ। ମୋ ପାଖରେ ଦୁଇ ତିନିଟା ମାନେ ଇଏ ମାନେ ଇଚ୍ଛା ଅଛି ଦୁଇ ତିନିଟା ବ୍ରାଞ୍ଚରେ ଯିବା ପାଇଁକି। ମୋର ଯେଉଁ ବ୍ରାଞ୍ଚ, ମୁଁ ସେଇ ବ୍ରାଞ୍ଚ ପାଇଁ ପୁଣି ପଢ଼ିବା ଷ୍ଟାର୍ଟ କରିବି। ଆଜ୍ଞା, ଲୋକଙ୍କୁ ମୁଁ ଯେମିତି କହିଲି କି ମାନେ ମୋର ଛୋଟବେଳୁ ତ ନୁହଁ, ମାନେ ମୁଁ ଯେବେଠୁ ମୋ ବାପା ଜଣେ ଭେଟନାରୀ ଡକ୍ଟର ଅଛନ୍ତି, ଆଉ ମୁଁ ମୋ ମାମାର ହସ୍ପିଟାଲକୁ ସବୁବେଳେ ଛୋଟବେଳେ ଯାଉଥିଲି। ମୁଁ ନିଜେ ଆଖିରେ ଦେଖିଛି ମୋ ବାପାଙ୍କର ବ୍ୟବହାର, ମୋ ମାମାର ବ୍ୟବହାର, ଆଉ ତାଙ୍କର ସେଇ ଯେଉଁ ରୋଗୀମାନଙ୍କ ପ୍ରତି ଯେଉଁ ବ୍ୟବହାରଟା। ଆଉ ସେଇଟା ମୁଁ ଚାହିଁଲି କି ମୁଁ ତାକୁ ଟିକେ ଅଲଗା ପିଢ଼ିକୁ ଅଲଗାକୁ ନେଇଯିବି କି ମୁଁ ସେମାନଙ୍କୁ କେବଳ ବ୍ୟବହାରରେ ନୁହଁ, ମୁଁ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଉପରେ ବି କିଛି ସାହାଯ୍ୟ କରିପାରିବି।
ମୋ ନାଁ ଡକ୍ଟର ଦେବଜିତ ରାଉତରାୟ। ମୁଁ ଶ୍ରୀ ଜଗନ୍ନାଥ ସାଇନ୍ସ ଆଶ୍ରମର ମୁଖ୍ୟ, ନିଜେ ମୁଖ୍ୟ। ଦେଖନ୍ତୁ, ତା ପ୍ରଥମେ ତ ମୁଁ ତାକୁ ତାର ଏଇ ସଫଳତା ପାଇଁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତା ଜୀବନରେ ଯାହା ଲକ୍ଷ୍ୟ ରଖିଛି ସେ ଲକ୍ଷ୍ୟରେ ପହଞ୍ଚୁ। ଆଉ ଆଶା କରିବି କି ସେ ଗୋଟେ ଭଲ ଡାକ୍ତର ହଉ, ଯାହା ପାଖରୁ କି ରୋଗୀମାନେ ଗୋଟେ ପ୍ରପର ସେବା ପାଆନ୍ତୁ। ଏବଂ ସେ ତାର ଯେଉଁ ସେବାମୟ ଜୀବନଟାକୁ ଆରମ୍ଭ କରିବାକୁ ଯାଉଛି, ମୁଁ ତାର ସେ ଜୀବନର ଶୁଭକାମନା ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ କରୁଛି। ଆଉ ଆଶା କରୁଛି କି ସେ ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବ, ତା ଗାଁ, ତା ପରିବାରର ନାଁ ସହିତ ଆମର ବି ମଧ୍ୟ ନାଁ ହଉ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତା ଲାଗି।